ଲୋକସଭାରେ ୧୩୩ତମ ସମ୍ବିଧାନ ସଂଶୋଧନ ବିଲ କାଟ ଖାଇଛି। ଏହା ସତ୍ୟର ବିଜୟ, ସତ୍ୟର ସର୍ବଦା ଜୟ। ବିଲ କାଟ ଖାଇବା ପରେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏପରି ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜ। ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ସବୁବେଳେ ବିଜୁ ଜନତା ଦଳ ନିଜ ସ୍ୱର ଶାଣିତ କରିଆସିଛି।
संशोधन करने वाले विधेयक पर विचार किए जाए। शुद्धि के अध्ययनाधीन मत विभाजन इस प्रकार है।
କିନ୍ତୁ ଏଠି ମହିଳା ସଂରକ୍ଷଣ ବିଲ୍ ନୁହେଁ, ବିକଶିତ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରଶ୍ନ ଉଠାଇଥିଲେ।
हाँ 298 298, ना 230 230।
ଏ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହୋଇଥିଲେ ଅନେକ ରାଜ୍ୟ ନିଜର ନ୍ୟାୟୋଚିତ ଅଧିକାରରୁ ବଞ୍ଚିତ ହୋଇଥାନ୍ତେ।
प्रस्ताव संविधान के अनुच्छेद 368 के उपबंधों के
ବିଲ୍ କାଟ ଖାଇବା ଅର୍ଥ ଓଡ଼ିଶା ଭଳି ରାଜ୍ୟମାନଙ୍କର ବିଜୟ ହୋଇଛି। ଆମ ନେତା ନବୀନ ପଟ୍ଟନାୟକ ଏହା ବିରୋଧରେ ଦୃଢ଼ ନିଷ୍ପତ୍ତି ନେଇ ସ୍ୱର ଉତ୍ତୋଳନ କରିଥିଲେ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଏହି ବିରୋଧରେ ସଂକଳ୍ପ ପାରିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହା ସହିତ ଓଡ଼ିଶାର ସମସ୍ତ ସାଂସଦଙ୍କୁ ଚିଠି ଲେଖି ରାଜ୍ୟ ସ୍ୱାର୍ଥରେ ଏକାଠି ହୋଇ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ୨୦ ଜଣ ବିଜେପି ସାଂସଦ ଏଥିରେ ବିଫଳ ହୋଇଛନ୍ତି। ସେମାନେ ତାଙ୍କ ବିଜେପି ଦଳର ନିର୍ଦ୍ଦେଶକୁ ଅନୁପାଳନ କରିବାକୁ ରାଜ୍ୟ ସ୍ୱାର୍ଥକୁ ପଛରେ ପକାଇଛନ୍ତି।
संघ राज्य क्षेत्र विधि संशोधन विधेयक 2026 तथा परिसीमन विधेयक 2026 के संबंध में आगे की कार्रवाई पर निर्णय लेना है।
ଲୋକସଭାରେ ଏଭଳି ଅସଙ୍ଗତି ଥିବା ବିଲ୍ କାଟ ଖାଇବା ଦ୍ୱାରା ସତ୍ୟ ଓ ନ୍ୟାୟର ବିଜୟ ହୋଇଛି। ସଂସଦରେ ବିଜେଡିର ସୀମିତ ସଂଖ୍ୟକ ସଦସ୍ୟଙ୍କ ପ୍ରତିନିଧିତ୍ୱ ଥାଇ ବି ଆମ ନେତାଙ୍କ ରାଜ୍ୟ ହିତ ପାଇଁ ପ୍ରତିବଦ୍ଧତା ପାଇଁ ଆମେ ଗର୍ବିତ।
प्रश्न ये था कि भारत के संविधान का और संशोधन करने वाले विधेयक पर विचार किए जाए।